ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିଟା କ'ଣ ଅଛି କ'ଣ ନାହିଁ। ଆପଣ କମେଣ୍ଟ ବି ନିହାତି କରିବେ, ମ୍ୟାଡ଼ାମ୍ ବହୁତ ସାରା ବହୁତ ଥର ଆପଣ ଏଇ ଗାଡ଼ି ଭିଡ଼ିଓ କଲେଣି। ହଁ, ବହୁତ ଥର ଏ ଭିଡ଼ିଓ କରାହେଲାଣି, ଗାଡ଼ିର ଭିଡ଼ିଓ କରାହେଲାଣି। Because ଯେଉଁମାନେ ଗାଡ଼ି ପାଇଁ ବୁକିଂ କରୁଛନ୍ତି, ନିହାତି ଗାଡ଼ି ଯେହେତୁ 5-6 ଲକ୍ଷ ଉପରେ ଯେଉଁଗୁଡ଼ା ପ୍ରାଇସ୍ ରହୁଛି, ଯଦି ଜଣେ କଷ୍ଟମର ବୁକିଂ କରିଦେଉଛନ୍ତି, ସେଇଟା ମାନେ ଆମର ଭୁଲ ନୁହେଁ କି କଷ୍ଟମରଙ୍କର ଭୁଲ ନୁହେଁ କି ଆପଣମାନଙ୍କର ଭୁଲ ନୁହେଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇ ଗାଡ଼ି ପାଇଁ। Because ମୁଁ ଏଥିପାଇଁ କହୁଛି, ଆପଣମାନେ କମେଣ୍ଟ ଯେହେତୁ କରୁଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ କ୍ଲାରିଫାଏ କରିଦେଉଛି ଏଥିପାଇଁ ଯେ ଗାଡ଼ି ଆପଣମାନେ ବୁକିଂ କରୁଛନ୍ତି, ଆମେ ମିନିମମ୍ କଷ୍ଟମରକୁ 7 ଡେଜ୍ ଟାଇମ୍ ଦେଉ କି କଷ୍ଟମର ଫାଇନାନ୍ସରେ ଯଦି ଲଗ୍ଇନ୍ କରୁଛନ୍ତି, ମିନିମମ୍ 4-5 ଡେଜ୍ ଟାଇମ୍ ଲାଗେ। ଯଦି ପ୍ରୋଫାଇଲ୍ ଟିକେ ଗଡ଼ବଡ଼ ଥିବ, ତାହେଲେ ଟାଇମ୍ ଲାଗେ, 4-5 ଡେଜ୍ ଟାଇମ୍ ଲାଗେ। ଆଉ ଆମେ ସେଇ ଭିତରେ ଆପଣଙ୍କୁ ଫାଇନାନ୍ସ କରେଇକି ଦେଉ। ବଟ୍ ଯଦି ସେଇ ଭିତରେ ଅଲଗା ଜଣେ କଷ୍ଟମର ଆସୁଛନ୍ତି ସେଇ ଗାଡ଼ି ପାଇଁ, ଆମେ ତାଙ୍କୁ ହୋଲ୍ଡରେ ରଖିଥାଉ କି ସାର୍, ଆଉ ଏଇ ଗାଡ଼ି ଜଣେ ବୁକିଂ କରିଛନ୍ତି, ଆପଣ 2-3 ଦିନ ୱେଟ୍ କରନ୍ତୁ। ଯଦି ତାଙ୍କର ଫାଇନାନ୍ସ ନ ହେଉଛି, ତାହେଲେ ଆପଣଙ୍କର ଲଗ୍ଇନ୍ କରିବା କି ଆପଣ କ୍ୟାସ୍ରେ ନେବେ। ତ ସେମିତି ହେଇକି ଗାଡ଼ି ଅଲରେଡ଼ି ତିନି ଚାରି ଥର କ୍ୟାନସଲ୍ ହେଇଗଲାଣି, ଯେହେତୁ ଗାଡ଼ି ଉପରେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବାକୁ ହେଉଛି। ବଟ୍ କଷ୍ଟମର ଯେଉଁମାନେ ବୁକିଂ କରୁଛନ୍ତି, ସବୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବା ପାଇଁ ହିଁ କହୁଛନ୍ତି। ସୋ that ଗାଡ଼ି କ୍ୟାନସଲ୍ ବହୁତ ଥର ହେଇଗଲାଣି। ଆଉ ଗାଡ଼ି ବି ଏବେ ମୁଁ ଆପଣମାନେ ଦେଖିଥିବେ ଲଙ୍ଗ୍ ଭିଡ଼ିଓରେ, ମୁଁ ଆଉ ସାର୍ ଭିଡ଼ିଓ କରିଥିଲୁ, ସେତେବେଳେ ବି ଗାଡ଼ି ବୁକିଂ ହେଇଥିଲା ଆଉ ତାଙ୍କର ଫାଇନାନ୍ସ ଅଲରେଡ଼ି ହେଇସାରିଥିଲା। ବଟ୍ ତାଙ୍କର କିଏ ଏକ୍ସପାୟାର୍ଡ କରିଗଲେ, ତ ସେଥିପାଇଁ ଆଉ ସେ ଗାଡ଼ିଟା ବି ନେଇପାରିଲେନି। ତାଙ୍କ ବଡ଼ ଭାଇ ସମଥିଙ୍ଗ କିଏ ଏକ୍ସପାୟାର୍ଡ କରିଗଲେ, ତ ଗାଡ଼ିଟା ନେଇପାରିଲେନି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ମୋତେ ଆପଣଙ୍କୁ କହିବାକୁ ପଡ଼ିବନି। ଆପଣ ଫିଜିକାଲି ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି, ତାପରେ ମୋତେ କମେଣ୍ଟ କରିବେ କି ଆପଣମାନେ ମୋତେ କଲ୍ କରିକି ଜଣେଇ ବି ପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା। ଆଉ ଗାଡ଼ି ଯେଉଁ ପ୍ରାଇସ୍ ଥିଲା, ମୁଁ ଆପଣଙ୍କୁ ତାଠୁ ଆହୁରି କମେଇକି ପ୍ରାଇସ୍ରେ ଦେଇଦେବି। ଆଉ ହଁ, ଏଇ ଗାଡ଼ିରେ ବି ଆପଣଙ୍କର ଗୋଲ୍ଡ ପେଣ୍ଡେଣ୍ଟ ଯେଉଁଟା ଆମର ଅଫର୍ ଅଛି ଟିଲ୍ ଗଣେଶ ପୂଜା ଯାଏଁ, ଆପଣମାନେ ଏଇ ଗାଡ଼ିରେ ବି ଅଫର୍ ପାଇପାରିବେ। ଏଇ ଗାଡ଼ି କହିସାରିଲିଣି ମୁଁ ବହୁତ ଥର, ମୁଁ କହିବାକୁ ଚାହୁଁନି, ଗାଡ଼ି ପାଖକୁ ଯିବାକୁ ଚାହୁଁଛି। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump side ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଆଉ ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କଲେ ବି, ହାଇ ମେସେଜ୍ କଲେ ବି ଆପଣମାନଙ୍କ ପାଖକୁ ଲିଙ୍କ୍ ବି ପଳେଇଯିବ। ଆଉ ଯେଉଁମାନେ ଚାହୁଁଛନ୍ତି ଏ ଗାଡ଼ି ଉପରେ ଫାଇନାନ୍ସ କରିବା ପାଇଁ, ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ତାହେଲେ ଆପଣମାନେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣଙ୍କର ଫାଇନାନ୍ସ ମୁଁ କରେଇଦେବି। ବଟ୍ ଯଦି ପ୍ରୋଫାଇଲ୍ ଟିକେ ଗଡ଼ବଡ଼ ଅଛି, ମିନ୍ସ କି ଆପଣ ଯଦି ବିଜନେସ୍ ପ୍ରୋଫାଇଲ୍ ନୁହେଁ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ନୁହେଁ, ତାହେଲେ ଆପଣଙ୍କୁ ମିନିମମ୍ 1.5 ଲକ୍ଷ ଉପରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା ଆଉ ଡିଟେଲ୍ସ ଦେଖିଦେବା। ଫାଇନାନ୍ସ ବି ଆପଣଙ୍କର 5 ବର୍ଷ ଭଳିଆ ହେଇଯିବ। ଗାଡ଼ି ଆପଣଙ୍କର ସେଇ ଗାଡ଼ି, ପ୍ରିୟ ଗାଡ଼ି, ଯେଉଁ ଗାଡ଼ି କି ଆପଣଙ୍କର ସିଆଜ୍ ସ୍ମାର୍ଟ ହାଇବ୍ରିଡ୍ ଆଲଫା। ଏମିତି ଗୋଟେ ଗୋଟେ ଗାଡ଼ି ଥାଏ ଯେଉଁଟାକି ବହୁ ଦିନ ପର୍ଯ୍ୟନ୍ତ ରହିଯାଏ। ସେଇଟା ମେ ବି କଷ୍ଟମରଙ୍କର ଫାଇନାନ୍ସ, ମୁଁ ଯେମିତି କହିଲି, ଆଉ ବହୁତ ସାରା ବୁକିଂ ବି କରିଛୁ ଆମେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ହଁ କରେଇଦେବୁ ବୋଲି କହିଛୁ। ବଟ୍ ଯେହେତୁ ପ୍ରୋଫାଇଲ୍କୁ ମ୍ୟାଚ୍ କରେନି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଭଳିଆ, ସେଥିପାଇଁ ଗାଡ଼ିଟା ରହିଯାଇଛି। ଆପଣମାନେ ଆସିକି ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ବାହାରେ ଯେଉଁ ଡିଲରରେ ଆପଣ କମ୍ପାରିଜନ୍ କରନ୍ତୁ, ସିଆଜ୍ ଆପଣଙ୍କୁ କେତେରେ କ'ଣ ମିଳିବ। ଏଇଟା ଆପଣଙ୍କର ସିଆଜ୍ ସ୍ମାର୍ଟ ହାଇବ୍ରିଡ୍ ଆଲଫା ଅଛି, ଟପ୍ ମଡ଼େଲରେ ପାଇଯିବେ ଆପଣମାନେ, ଯେଉଁଟାକି ଆପଣଙ୍କର ସିଗ୍ମା, ଡେଲ୍ଟା, ଜେଟା, ଆଲଫା ଥାଏ। ଏହାର ଭ୍ୟାରିଆଣ୍ଟ ଚାରିଟା ଭ୍ୟାରିଆଣ୍ଟ ଥାଏ, ଆଉ ଏଇଟା ପୁରା ଟପ୍ ଭ୍ୟାରିଆଣ୍ଟଟା ଆପଣଙ୍କର ଅଛି ସିଆଜ୍ ସ୍ମାର୍ଟ ହାଇବ୍ରିଡ୍ ଆଲଫା। ଆଉ 2020 ଲାଷ୍ଟର ଗାଡ଼ି ଅଛି। 20 ଲାଷ୍ଟର ମାନେ କି ସାର୍ ଆପଣଙ୍କର ମେ ମାସର ଅଛି। ଆଉ ଗାଡ଼ି ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନରରେ ପାଇଯିବେ ଆପଣମାନେ। ଆଉ ଗାଡ଼ି ଆପଣ ଚାହିଁବେ ଯଦି 5 ବର୍ଷ ପାଇଁ ଲୋନ୍ ବି କରିପାରିବେ। ଗାଡ଼ି 34,126 କିଲୋମିଟର ରନିଂ ହେଇଛି। ଆଉ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ, ଆପଣ ଆରାମସେ ନେଇକି 10-15 ହଜାର ଆହୁରି ଚଲେଇ ପାରିବେ। ତ ଗାଡ଼ି ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦିଅନ୍ତୁ, ବହୁତ ଭଲ କଣ୍ଡିସନରେ ଅଛି। ଆପଣମାନେ ନେଇକି କିଛି ଟଚଅପ୍ ବଗେରା କି ଡେଣ୍ଟ ବଗେରା କିଛି କରିବାକୁ ପଡ଼ିବ ନାହିଁ, ଗାଡ଼ି ସେମିତି କଣ୍ଡିସନରେ ଅଛି। ଆଉ ଯଦି ଆପଣ, ମୁଁ ଏଇଠି କହିବି ଗୋଟେ ଅପସନ୍, ଆପଣମାନେ ଦେଖିପାରିବେ, ଏଇଠି ବି ଆପଣମାନେ ସ୍ମାର୍ଟ ଲକ୍ ଗୋଟେ ପାଇଯିବେ। କୋ ଡ୍ରାଇଭର ସାଇଡ଼୍ରେ ଗୋଟେ ସ୍ମାର୍ଟ ଲକ୍ ବି ପାଇଯିବେ। ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦିଅନ୍ତୁ। ଆଉ ଆଲୟ ହୁଇଲ୍ ତ ନର୍ମାଲି ପାଇଯିବେ ଆପଣମାନେ, ଯେହେତୁ ଟପ୍ ମଡ଼େଲ୍ ଅଛି। ଆଉ ଯେମିତି କହିଲି, ଆପଣଙ୍କର ଫିଚର୍ସ ପୁରା ଫୁଲି ଲୋଡ଼େଡ଼ ପାଇଯିବେ। ଆଉ ପେଟ୍ରୋଲରେ ଗାଡ଼ି ଅଛି, ଡିଜେଲ ନାହିଁ, ପେଟ୍ରୋଲରେ ପାଇଯିବେ। ଆଉ ମାରୁତିର ଯେଉଁଟାକି ଆପଣଙ୍କର ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ନେକ୍ସାର ଆଉ ସିଆଜ୍ ଆପଣଙ୍କର। ଆଉ ଆପଣ ଯଦି ଏଇ ଗାଡ଼ି ଚାହୁଁଛନ୍ତି, ଆପଣ ପର୍ସନାଲ୍ ବି ୟୁଜ୍ କରିପାରିବେ, ଆପଣମାନେ ମ୍ୟାରେଜ୍ ପ୍ରପୋଜାଲରେ ବି ଏଇ ଗାଡ଼ି ୟୁଜ୍ କରିପାରିବେ। ବେସିକାଲି ମ୍ୟାରେଜ୍ ପ୍ରପୋଜାଲରେ ହିଁ ଏଇ ଗାଡ଼ି ୟୁଜ୍ ହେଉଛି। ଆଉ ଗାଡ଼ି ଆପଣଙ୍କର ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ବି ପାଇଯିବ, OD 02 BL 1844। ଗାଡ଼ି ତ ଆପଣମାନେ ରିଅର୍ ଲୁକ୍ରୁ ଦେଖିପାରୁଥିବେ କେମିତି କ'ଣ କଣ୍ଡିସନରେ ଅଛି। ଆଉ ଆପଣମାନେ ରିଅର୍ କ୍ୟାମେରା ବି ପାଇଯିବେ ଏଇଥିରେ।
ତ ରାଇଟ୍ ସାଇଡ଼୍ କଣ୍ଡିସନକୁ ଯିବା ଆଉ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ କଣ୍ଡିସନରେ ଗାଡ଼ି ଅଛି। ଆଉ ଟାୟାର କଣ୍ଡିସନ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ମୁଁ ଯେମିତି କହିଲି, ଆପଣ ଚାରିଟା ଯାକ ଟାୟାର କଣ୍ଡିସନ ପୁରା ବଢ଼ିଆ ଅଛି। ଆପଣମାନେ ନେଇକି କିଛି ଯେମିତିକି ଆସିଲେ କଷ୍ଟମର କୁହନ୍ତି କି ଚାରିଟା ଯାକ ମୋତେ ଟାୟାର ଏଇଟା ପକାଇବାକୁ ପଡ଼ିବ, ସେଇଟା ପକାଇବାକୁ, ସେମିତି କିଛି ନାହିଁ। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ରାଇଟ୍ ସାଇଡ଼୍ କଣ୍ଡିସନଟା ବି ଦେଖିଦିଅନ୍ତୁ। ଆଉ ଆପଣ ଡ୍ରାଇଭର ସାଇଡ଼୍ରେ ବି ସ୍ମାର୍ଟ ଲକ୍ ଗୋଟେ ସିଷ୍ଟମ୍ ପାଇଯିବେ। ତ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ପୁରା ଫିଚର୍ସ ପୁରା ଫୁଲି ଲୋଡ଼େଡ଼ ପାଇଯିବେ। ଆଉ ଗାଡ଼ିରେ ଆପଣ ଏଇଠୁ ଯଦି ମୁଁ ଯିବେ ଦେଖିବାକୁ ଚାହିଁବି ଆପଣମାନଙ୍କୁ, ତ ଚାରିଟା ଯାକ power window, central lock, auto foldable mirror option ବି ପାଇଯିବେ। ଇଣ୍ଟେରିୟରକୁ ଯାଆନ୍ତୁ, ଇଣ୍ଟେରିୟରରେ ସିଟ୍ କଣ୍ଡିସନ ଦେଖନ୍ତୁ କି ଯାହା ବି ଦେଖନ୍ତୁ, ପୁରା ଗାଡ଼ି ବହୁତ ବଢ଼ିଆରେ ଅଛି। ଆଉ ଗାଡ଼ି ଫିଜିକାଲି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ ଅଛି ଗାଡ଼ି କଣ୍ଡିସନ, ଆପଣମାନେ ବି ନିଜେ ଫିଲ୍ କରିପାରିବେ। ତ ଗାଡ଼ି ଦେଖିଦିଅନ୍ତୁ, ସିଟ୍ ବଗେରା ବି ଆପଣଙ୍କୁ ନେଇକି ପକାଇବାକୁ ପଡ଼ିବନି। ଷ୍ଟିୟରିଂରେ ଆପଣ କଣ୍ଟ୍ରୋଲ ପାଇଯିବେ। ଯଦି ସେଫ୍ଟି ଫିଚର୍ସକୁ ଯିବାକୁ ଚାହୁଁଛନ୍ତି ଆପଣମାନେ, ଦେଖିଦିଅନ୍ତୁ, ଦୁଇଟା ଯାକ ଏୟାର ବ୍ୟାଗ୍ ଆସିଯିବ, ଗୋଟେ ଡ୍ରାଇଭର ସାଇଡ଼୍ରେ, ଗୋଟେ କୋ ଡ୍ରାଇଭର ସାଇଡ଼୍ରେ। ଆଉ ଆପଣଙ୍କର ପୁସ୍ ବଟନ୍ ବି ଆସିଯିବ। ଷ୍ଟିୟରିଂରେ ବି ଆପଣମାନେ କଣ୍ଟ୍ରୋଲ ପାଇଯିବେ, ଯେଉଁଟାକି ଭଲ୍ୟୁମ୍ ଅପ୍ ଡାଉନ୍ ରହିବ ଆଉ ଆପଣଙ୍କର କଲ୍ ରିସିଭ୍ ଡିକ୍ଲାଇନ୍ର ଅପସନ୍ ରହିବ। ଡିଟେଲ୍ ଉପରେ ଆପଣମାନେ ପାଇଯିବେ। ତ ଆଉ ଗାଡ଼ି ଆପଣଙ୍କର ମାନୁଆଲରେ ଅଛି, ଅଟୋମେଟିକ୍ ନୁହେଁ। ଆପଣଙ୍କର ଡିସପ୍ଲେ ବି ଅଛି। ମୁଁ ଯେମିତି ରିୟର କ୍ୟାମେରା ବି ଆପଣମାନଙ୍କୁ ଦେଖେଇଦେଲି, ରିୟର କ୍ୟାମେରା ବି ଆପଣମାନେ ପାଇଯିବେ। ତ ଯିବା ଏବେ ରିୟର କଣ୍ଡିସନଟାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ କଣ୍ଡିସନ ଅଛି। ତ ଦେଖିଦିଅନ୍ତୁ, ରିୟର ବି ବହୁତ ଆପଣ ଯେଉଁଟାକି ଲେଗ୍ ସ୍ପେସ୍ ବି ବହୁତ ବଢ଼ିଆ ପାଇଯିବେ ଆଉ କମ୍ଫର୍ଟେବୁଲ୍ ବି ପାଇଯିବେ। ବହୁତ ବଢ଼ିଆ ସେ କମ୍ଫର୍ଟେବୁଲ୍ ଆପଣମାନେ ବସି ବି ପାରିବେ। ରିୟର ଏସି ଭେଣ୍ଟ ବି ଦେଇଦେଇଛି, ଆପଣମାନେ ଚିଲ୍ ମାରିକି ବି ବସିପାରିବେ। ଅଲରେଡ଼ି ଗାଡ଼ି ମ୍ୟାଟିଂ ହେଇଯାଏ, ଆପଣମାନଙ୍କୁ ନେଇକି ମ୍ୟାଟିଂ ବି କରିବାକୁ ପଡ଼ିବ ନାହିଁ। ଡିଟେଲ୍ ଉପରେ ଗାଡ଼ି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖିବେ କେମିତି କ'ଣ କଣ୍ଡିସନରେ ଅଛି। ମୁଁ ପୁଣି ଥରେ କହିଦେଉଛି, ଗାଡ଼ି ସିଆଜ୍ ସ୍ମାର୍ଟ ହାଇବ୍ରିଡ୍ ଆଲଫା ଅଛି, 2020ର ଅଛି, ଫାର୍ଷ୍ଟ ଓନରରେ ପାଇଯିବେ, 34,000 ରନିଂ ହେଇଛି। ଆଉ ଗାଡ଼ି ଯଦି ଚାହୁଁଛନ୍ତି ଆପଣମାନେ 5 ବର୍ଷ ଫାଇନାନ୍ସ କରିବା ପାଇଁ, ଆରାମସେ 5 ବର୍ଷ ଭଳିଆ ଫାଇନାନ୍ସ ବି ହେଇଯିବ। ଗାଡ଼ିର ଫାଇନାଲ୍ ପ୍ରାଇସ୍, ଯେଉଁଟାକି ଆପଣମାନେ ଇଗରଲି ୱେଟ୍ କରନ୍ତି, ଲାଷ୍ଟ ଯାଏଁ ଭିଡ଼ିଓ ବି ଦେଖନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗାଡ଼ି ଆପଣଙ୍କର ଲାଷ୍ଟ ପ୍ରାଇସ୍ ଆସିଯିବ, ପ୍ରାଇସ୍ ଆପଣଙ୍କୁ 7,65,000 ଆସିଯିବ। ଆଉ ତା ଭିତରେ ବି ଆପଣମାନଙ୍କୁ ଗୋଲ୍ଡ ପେଣ୍ଡେଣ୍ଟର ଯେଉଁଟା ହଲମାର୍କ, ପୁରା ଫୁଲି ହଲମାର୍କର ରହୁଛି, ସେଇ ଅଫର୍ଟା ବି ଆପଣମାନଙ୍କ ପାଇଁ ଏଇ ଗାଡ଼ିରେ ଅଛି। ଆଉ ପୁରା ଡିସକାଉଣ୍ଟ ବି ଗାଡ଼ି ମୁଁ ଆପଣମାନଙ୍କ ପାଇଁ କରିଦେଇଛି, ପୁରା ଲାଷ୍ଟ ଡିସକାଉଣ୍ଟ ବି କରେଇକି ଦେଇଦେଇଛି। ଆଉ ତା ଭିତରେ ଆପଣମାନଙ୍କ ପାଇଁ ମେସିନ୍ ପଲିସ୍ ବି ରହୁଛି, ଆରଟିଓ ବି ରହୁଛି, ଆଉ ସବୁ ଜିନିଷ ଆମେ ଆପଣଙ୍କୁ କରେଇକି ଦେବୁ। ଗାଡ଼ିର ଗୋଟେ ଟଙ୍କାରେ ବି କାମ ନାହିଁ। ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ। ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, ସବୁବେଳେ ବ୍ଲିଙ୍କ କରୁଛି। ଆପଣମାନେ କଲ୍ କରନ୍ତୁ, ମୁଁ ନିହାତି ଆପଣମାନଙ୍କୁ ସହଯୋଗ କରିବି। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।